ଅସହାୟ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ଝିଅ। ମାତ୍ର 6 ବର୍ଷ ବୟସରେ ଜୀବନ ମରଣ ସହ ସଂଗ୍ରାମ କରୁଛି ସୁଜାତା। ଯେଉଁଠି ପେଟକୁ ଦାନା ଯୋଗାଡ଼ କରିବା ଲାଗି ପରିବାରକୁ କରିବାକୁ ପଡୁଛି ସଂଘର୍ଷ, ସେଠାରେ ଝିଅର ଜୀବନ ବଞ୍ଚାଇବା ସେମାନଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଫଳରେ ଝିଅର ଜୀବନ ବଞ୍ଚାଇବା ଲାଗି ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଭୋଗରାଇ ବ୍ଲକ ହଳଦୀପିପଳ ଗ୍ରାମପଞ୍ଚାୟତ ଅଧୀନସ୍ଥ ନୟାପଲ୍ଲୀ ଗ୍ରାମର ସଞ୍ଜୟ ପାତ୍ରଙ୍କ 6 ବର୍ଷର ଝିଅ ସୁଜାତା ପାତ୍ର। ସବୁଦିନ ପରି ଚୁଲି ପାଖରେ ଖେଳୁଥିଲା ସୁଜାତା, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ନିଜ ମାଆକୁ ସାହାଯ୍ୟ କରିବା ମନୋବୃତ୍ତିରେ ଚୁଲି ଲଗାଇବାକୁ ଯାଇ ନିଜେ ଜଳିଗଲା। ସୁଜାତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ସେଠାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ପୁଣି ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତରମାନେ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ସୁଜାତା କଟକ ବଡ଼ ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛି। କୁନି ଝିଅର ଶରୀରର 80% ନିଆଁରେ ଜଳିଯାଇଛି। ଅନ୍ୟପଟେ ଉନ୍ନତମାନର ଚିକିତ୍ସା ପାଇଁ ବହୁ ମାତ୍ରାର ଅର୍ଥର ଆବଶ୍ୟକତା ଥିବାବେଳେ ପରିବାର ଆର୍ଥିକ ସ୍ଥିତି ସେଥିରେ ବାଧା ସୃଷ୍ଟି କରିଛି। ସୁଜାତାଙ୍କ ବାପା ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ଏବଂ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାନ୍ତି। ଏଭଳି ସ୍ଥଳେ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକ। ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।